ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବରଗଡ଼ ଲୋକସଭାର ଅନ୍ତର୍ଭୁକ୍ତ ଏବଂ ବ୍ରଜରାଜନଗରର ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ସହିତ ସାରା ବରଗଡ଼ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ଓତପ୍ରୋତ ଭାବରେ ଜଡ଼ିତ। ବର୍ତ୍ତମାନର କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ, ଓଡ଼ିଶା ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ନିର୍ବାଚନ ପୂର୍ବରୁ ନିର୍ବାଚନ ଇସ୍ତାହାର ଏବଂ ସଭା ସମିତି ମାଧ୍ୟମରେ ଯାହା ଘୋଷଣା କରିଥିଲେ, ବେକାରୀ ଦୂରୀକରଣ ପାଇଁ, କୃଷକ ସମସ୍ୟାର ସମାଧାନ ପାଇଁ, ପାନୀୟ ଜଳ ପାଇଁ, ପରିବେଶ ପାଇଁ ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ, ଦରଦାମକୁ ରୋକିବା ପାଇଁ, ଏ ଭିତରୁ କୌଣସିଟା କାର୍ଯ୍ୟକାରୀ ହେଇନାହିଁ। ବ୍ରଜରାଜନଗରବାସୀ ସାରା ଭାରତବାସୀଙ୍କ ଭଳି ଆଜି ଭାବୁଛନ୍ତି ତାଙ୍କୁ ପ୍ରତାରଣା କରାଯାଇଛି ଏବଂ ଓଡ଼ିଶାର ଯୁବକ, ଓଡ଼ିଶାର ଗରିବ ମଧ୍ୟବିତ୍ତ ଶ୍ରେଣୀ ସେମାନେ ଭାବୁଛନ୍ତି ରାଜ୍ୟ ସରକାର ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ କେଉଁଟା ବି ପାଳନ କଲେ ନାହିଁ। ତେଣୁ ତାଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଯେଉଁମାନେ ଗତଥର ବିଜେଡ଼ି ବିଜେପିକୁ ବି ଭୋଟ ଦେଇଥିଲେ, ସାମୂହିକ ଭାବରେ ନିଷ୍ପତ୍ତି ନେଉଛନ୍ତି ଯେ କିଶୋର ପଟେଲ ଭଳିଆ ଜଣେ ଅନୁଭବୀ ପ୍ରଭାବଶାଳୀ ନେତାଙ୍କୁ ଯଦି ଆମେ ଭୋଟ ଦେବୁ, ତାହେଲେ ଆମର ସମସ୍ୟା ଠିକ୍ ଭାବରେ ସେ ବିଧାନସଭାରେ ଉପସ୍ଥାପନ କରିପାରିବେ। ଏବଂ ଯେହେତୁ 2 ବର୍ଷ ନିର୍ବାଚନ ଅଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ହେବ। ଏମାନେ ଆତ୍ମସମୀକ୍ଷା କରିବେ ଏବଂ ଅପୂରଣୀୟ କାମ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଏ ପରିପ୍ରେକ୍ଷୀରେ ଆଜି ଜନମାନସ ହେଉଛି କିଶୋର ପଟେଲକୁ, କଂଗ୍ରେସକୁ ଆମେ ବିଜୟୀ କରିବୁ।